Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ମୋ ଭିଡ଼ିଓରେ ଆପଣମାନଙ୍କର ଏକ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ସେଇଟା ହେଲା ହେୟାର ଫଲ୍। ଆଜିକାଲି ହେୟାର ଫଲ୍ ସମସ୍ତଙ୍କ ମୁଣ୍ଡ ବଥାର କାରଣ ହୋଇଯାଇଛି। ତ ମୋତେ ବହୁତ କମେଣ୍ଟ ବି ଆସିଛି, ଯେଉଁମାନେ କି ହେୟାର ଫଲ୍ ଉପରେ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ହେୟାର ଫଲ୍ର କିଛି ରିଜିନ୍ ଏବଂ ଏହାକୁ ଟ୍ରିଟ୍ କରିବା ପାଇଁ କିଛି ଟିପ୍ସ ବିଷୟରେ କହିବି, ଯାହାକୁ ଆପଣ ଫଲୋ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି ବ୍ୟୁଟିଫୁଲ୍ ଲାଗିବାକୁ, ଟିକେ ଆଟ୍ରାକ୍ଟିଭ୍ ଲାଗିବାକୁ, ଟିକେ ସୁନ୍ଦର ଦେଖାଯିବାକୁ। ତ ଯାହାକି ମେନ୍ ରୋଲ୍ ନିଭାଇଥାଏ, ସେଇଟା ହେଉଛି ଆମ ହେୟାର। ଯାହାର ହେୟାର ଯେତେ ସୁନ୍ଦର, ସେମାନେ ସେତେ ସୁନ୍ଦର ଦେଖାଯାଇଥାନ୍ତି। ସାଧାରଣତଃ ଯେଉଁମାନେ ହେୟାର ଫଲ୍ର ଶିକାର ହେଉଛନ୍ତି କି ବିଭିନ୍ନ ବହୁତ ପୁଅ ପିଲା ଅଛନ୍ତି ଯେଉଁମାନେ ଗଞ୍ଜାପନ ଶିକାର ହୋଇଛନ୍ତି, ତ ସେମାନଙ୍କର ଚାକିରି କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ମ୍ୟାରେଜ୍ ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଯେଉଁ ଝିଅମାନଙ୍କର ହେୟାର ଫଲ୍ ହୋଇ ହେୟାର ବହୁତ କମିଯାଇଛି, ତ ସେମାନେ ଦେଖନ୍ତି ଯେତେବେଳେ ଆଉ କିଏ ହେୟାର ଷ୍ଟାଇଲ୍ କରିଛି, ତ ଯାହାର ହେୟାର ଆଉ ଟିକେ ସୁନ୍ଦର ଦେଖାଯାଉଛି, ସେମାନେ ବି ଭାବନ୍ତି କି ମୋ ହେୟାରଟା ଯଦି ସେପରି ହେଇଥାନ୍ତା, ତ ମୋତେ କେମିତି ବଢ଼ିଆ ଦେଖାଯାଇଥାନ୍ତି। ତ ସେମାନଙ୍କର କନଫିଡେନ୍ସ ସେଠି ଟିକେ କମିଯାଏ, ସେମାନେ ବହୁତ ମନ ଦୁଃଖ କରିଥାନ୍ତି। ତ ମନ ଦୁଃଖ କରିବାର କିଛି ନାହିଁ। ମୁଁ ଅଛି ଆପଣଙ୍କ ସାଙ୍ଗ, ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ମୁଁ ଆଜି ଯେଉଁ କଥା ଆପଣଙ୍କୁ ଟିପ୍ସ ବିଷୟରେ କହିବି, ଯେଉଁଟାକି ଆମେ ଛୋଟ ଛୋଟ ଭୁଲ ଆମ ରେଗୁଲାର ବେସିସ୍ରେ ଆମ ଲାଇଫ୍ରେ କରିଥାନ୍ତି, ଯାହାକି ଆମ ହେୟାର ଫଲ୍ ହେବାର କାରଣ ହୋଇଥାଏ। ଆମେ ଅଜାଣତରେ ସେସବୁ ଭୁଲ କରିଯାଇଥାନ୍ତି, ଯାହା ପାଇଁ ଆମର ହେୟାର ଫଲ୍ ହୋଇଥାଏ। ତ ଫ୍ରେଣ୍ଡ, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସେସବୁ ଭୁଲ ଯେପରି ଆଗକୁ ନ କରିବେ। ତ ମେନ୍ ହେଲା ଯେତେବେଳେ ଆପଣ ହେୟାର, ତ ମୁଁ ଆଜି ପ୍ରଥମେ ଆରମ୍ଭ କରିବି ହେୟାର, ଆପଣଙ୍କ ହେୟାରର ଫାଷ୍ଟ ଷ୍ଟେପ୍ ଯାହାକି ଅଏଲିଂ। ତ ଆପଣ ସବୁବେଳେ ଅଏଲିଂ କରନ୍ତୁ। ସବୁବେଳେ ମାନେ ଯେ ସବୁଦିନ ରେଗୁଲାର ବେସିସ୍ରେ ଅଏଲ୍ କରନ୍ତୁ। ସପ୍ତାହରେ ଥରେ ହେଉ ବା ଦୁଇଥର ହେଉ, ଆପଣ ଅଏଲ୍ ନିହାତି ଆପଣଙ୍କ ହେୟାରରେ ଲଗାନ୍ତୁ। ଅଏଲ୍ ସବୁବେଳେ ମୂଳରେ ମୂଳରେ ଏହିପରି ଭାବେ ଲଗାନ୍ତୁ ଆଉ ତାକୁ ଭଲ ଭାବରେ ମସାଜ କରନ୍ତୁ ଏହିପରି ଭାବେ। ଆପଣ ନାହିଁ ଯେ ଆପଣ ଏହିପରି ଭାବେ ଅଏଲ୍ ଲଗାଇଦେଲେ ଆଉ ଛାଡ଼ିଦେଲେ, ଯାହାକି ଆପଣଙ୍କର କିଛି ବି ଫାଇଦା ହେବନି। ଆପଣ ଟିପ୍ରେ ହେୟାର ଆଣି ଏହିପରି ଭାବେ ଦବାଇ ଦବାଇ ମସାଜ କରନ୍ତୁ। ଏହିପରି ଭାବେ ମସାଜ କରିବା ନାହିଁ, ଯାହାଫଳରେ ଆପଣଙ୍କୁ ଆହୁରି ଅଧିକ ହେୟାର ଫଲ୍ ହେବ। ତ ଧୀରେ ଧୀରେ ଆପଣ ଦବାଇ ଦବାଇ ହେୟାର ଅଏଲ୍ କରନ୍ତୁ। ଆଉ ଗୋଟେ କଥା, ସବୁବେଳେ ଅଏଲ୍ କଲା ପରେ 2 ଘଣ୍ଟାରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିଦିଅନ୍ତୁ, ନାଇଁ ତ ଆପଣ ରାତିରେ ରଖି ସକାଳୁ ୱାଶ୍ କରିଦିଅନ୍ତୁ। ବହୁତଙ୍କର ଧାରଣା ଅଛି କି ଆପଣ ଯେତେ ଅଏଲ୍ ଆମ ମୁଣ୍ଡରେ ରହିବ ତ ଆମ ହେୟାର ସେତେ ଭଲ ହେବ। ଏପରି କିଛି ନୁହେଁ। ଆପଣଙ୍କ ହେୟାର ମୂଳରେ ଯେତେ ଅଏଲ୍ ଲାଗି ରହିବ, ତ ବାହାରର ଡର୍ଟ ଆଉ କେମିକାଲ ତା ଭିତରେ ଆସି ଫସିଯିବ ଆଉ ଆପଣଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ହେୟାର ଫଲ୍ ହେବ। ତ ଆପଣ ଅଏଲ୍କୁ କେବେ ଅଧିକ ଦିନ ଯାଏଁ ଲଗାଇ ରଖନ୍ତୁନି ଆଉ ବେଶୀ ଅଏଲ୍ ଲଗାନ୍ତୁନି କି ଏପରି ଭାବେ ଅଏଲ୍ ଲଗାଇବେ ଯେ ଅଏଲ୍ ପୁରା ଆପଣଙ୍କ ବୋଇଯିବ କି ମୁହଁ ସାରା ହେଇଯିବ, ସେପରି ନୁହେଁ। ଯେତିକି ଦରକାର ଆପଣ ସେତିକି ଅଏଲ୍ ଲଗାନ୍ତୁ ଆଉ ଯେତିକି ସମୟ ପାଇଁ ଦରକାର ଆପଣ ସେତିକି ସମୟ ପାଇଁ ଅଏଲ୍ ଲଗାନ୍ତୁ। ଇଏ ତ ହେଲା ଅଏଲିଂ କଥା। ତାପରେ ଅଏଲ୍ ପରେ ଦ୍ୱିତୀୟ ଷ୍ଟେପ୍ ହେଉଛି ଆପଣ ମସାଜ କଲେ, ତ ଏହିପରି ଭାବେ ମସାଜ କରିବେ। ମସାଜ କଲେ ବାସ୍, ତାପରେ ଆସିଲା ଆପଣ ତାକୁ ଧୋଇବେ, ସାମ୍ପୋ କରିବେ। ତ ସାମ୍ପୋ କିପରି କରିବେ? ତ ସାମ୍ପୋ ଆପଣ ବହୁତ ଜଣ ଅଛନ୍ତି, ସାମ୍ପୋ ବାସ୍ କାଢ଼ିଲେ ଆଉ ଲଗାଇଦେଲେ, ସାମ୍ପୋ କରିନେଲେ ଏହିପରି ଭାବେ ଦଳି ଦଳି। ତ ଏପରି ଭୁଲ କେବେ କରନ୍ତୁ ନାହିଁ। ସବୁବେଳେ ଆପଣ ଯେତିକି ସାମ୍ପୋ ୟୁଜ୍ କରିବେ, ତାକୁ ଏକ କଣ୍ଟେନର ହେଉ ବା ମଗ୍ରେ ହେଉ କାଢ଼ି ନିଅନ୍ତୁ ଏବଂ ସେଥିରେ କିଛି ପାଣି ମିଶାଇ ଦିଅନ୍ତୁ। ପାଣି ମିଶାଇ ସେହି ପାଣିଟାକୁ ଆପଣ ଆପଣଙ୍କ ସ୍କାଲ୍ପରେ ଭଲ ଭାବରେ ଏହିପରି ଭାବେ ଲଗାଇ ଦିଅନ୍ତୁ ଏବଂ ଭଲ ଭାବରେ ସାମ୍ପୋ କରିନିଅନ୍ତୁ। କେବେ ଖାଲି ସାମ୍ପୋ ଡାଇରେକ୍ଟ ଆପଣଙ୍କ ସ୍କାଲ୍ପରେ ଲଗାଇବେ ନାହିଁ, ଯାହାଦ୍ୱାରା ଇନଫେକ୍ସନ୍ ହୋଇଥାଏ ବା ସାଇଡ଼୍ ଇଫେକ୍ଟ ହୋଇଥାଏ ଆଉ ଯାହାଫଳରେ ଆପଣଙ୍କର ହେୟାର ଫଲ୍ ହୋଇଥାଏ। ତ ଆପଣ ଚେଷ୍ଟା କରିବେ ସବୁବେଳେ ସାମ୍ପୋକୁ ପାଣିରେ ମିଶାଇ ୟୁଜ୍ କରନ୍ତୁ। ଆଉ ସାମ୍ପୋଟା ସବୁବେଳେ ଦେଖି କିଣନ୍ତୁ, ଆପଣଙ୍କ ହେୟାରର ଯାହା ଯେପରି ସାମ୍ପୋ ଦରକାର। ଆପଣଙ୍କ ହେୟାର ଯଦି ଡ୍ରାଏ, ତ ଡ୍ରାଏ ପାଇଁ ଯେଉଁ ସାମ୍ପୋ ଆସୁଛି। ଆପଣଙ୍କ ହେୟାର ଯଦି ଅଏଲି, ତ ଅଏଲି ପାଇଁ ଯେଉଁ ସାମ୍ପୋ ଆସୁଛି। ତ ସାମ୍ପୋଟା ସବୁବେଳେ ଦେଖି ଆପଣ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ହେୟାର ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତ ହେୟାର ଫଲ୍ ତ ନିଶ୍ଚିନ୍ତ ହେବ। ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଡାଣ୍ଡ୍ରଫ୍କୁ ଫ୍ରି କରନ୍ତୁ। ତ ଆପଣ ସେଥିପାଇଁ ସବୁବେଳେ ଯାହା ଦରକାର ୟୁଜ୍ କରନ୍ତୁ ବା ଯାହା ବି କରନ୍ତୁ, କିନ୍ତୁ ଡାଣ୍ଡ୍ରଫ୍ ଆପଣଙ୍କ ମୁଣ୍ଡରେ ରହିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ସବୁବେଳେ ଆପଣ ଲକ୍ଷ୍ୟ ଦିଅନ୍ତୁ। ଆପଣ ଆପଣଙ୍କ ହେୟାରରେ ସାମ୍ପୋ କଲେ ବା ସାମ୍ପୋ କରିସାରିବା ପରେ ଆପଣ ଭଲ ଭାବେ ପାଣି ଢାଳି ତାକୁ ଧୁଅନ୍ତୁ, ଯେପରି ଟିକେ ବି ସାମ୍ପୋ ଆପଣଙ୍କ ମୁଣ୍ଡରେ ନ ରହିବ। ଯଦି ଟିକେ ବି ସାମ୍ପୋ ଆପଣଙ୍କ ମୁଣ୍ଡରେ ରହୁଛି, ତ ଆପଣଙ୍କୁ ହେୟାର ଫଲ୍ ନିଶ୍ଚିତ ନିଶ୍ଚିନ୍ତ ହେବ। ତ ସବୁବେଳେ ଭଲ ଭାବରେ ସାମ୍ପୋ କରି ଭଲ ଭାବରେ ପାଣି ଢାଳି ତାକୁ ଧୋଇ ନିଅନ୍ତୁ। ବାସ୍, ତାପରେ ଆସିଲା କଣ୍ଡିସନିଂ। ତ ଆପଣ କଣ୍ଡିସନିଂ କଲାବେଳେ ତ ବହୁତ ଲୋକ ଅଛନ୍ତି, ବାସ୍ କଣ୍ଡିସନର ଆଣିଲେ ସବୁଆଡ଼େ ସବୁଆଡ଼େ ଲଗେଇ ଚାଲିଲେ। ତ ଏପରି କେବେ କରିବେନି। କଣ୍ଡିସନର ଆପଣ କେବେ ବି ମୂଳରେ କେବେ ବି ଲଗାଇବେନି। ସବୁବେଳେ କଣ୍ଡିସନର ଆପଣଙ୍କ ହେୟାର ଲେନ୍ଥରେ, ଏଇଠୁ ଇଆଡ଼େ, ବାସ୍ ଇଆଡ଼େ ଲଗାଇବେ। କେବେ ବି ମୂଳରେ କଣ୍ଡିସନର କେବେ ବି ଲଗାଇବେନି, ଯାହାଦ୍ୱାରା ଆପଣଙ୍କୁ ବହୁତ ବହୁତ ହେୟାର ଫଲ୍ ହେବ। ସବୁବେଳେ ମୂଳରେ ମୂଳରେ ଏହିପରି ଭାବେ ଇଆଡ଼େ ଲେନ୍ଥ, ମାନେ ଏଇଠୁ ଏତିକି, ଏହିପରି ଭାବେ କଣ୍ଡିସନର ଏଇଆଡ଼େ ଲଗାନ୍ତୁ, କେବେ ମୂଳରେ ଲଗାଇବେ ନାହିଁ। କଣ୍ଡିସନରକୁ ସବୁବେଳେ ଭଲ ଭାବରେ ପାଣି ଢାଳି ଧୁଅନ୍ତୁ, ଯେପରି କଣ୍ଡିସନର ଟିକେ ଆପଣଙ୍କର ଲାଗି ନ ରହିବ। ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ବାସ୍, ଆପଣ କଣ୍ଡିସନର ସାମ୍ପୋ କଲେ, କଣ୍ଡିସନିଂ କଲେ, ମୁଣ୍ଡ ଧୋଇଲେ। ତ ଏବେ ଆସିଲା ତାକୁ ଡ୍ରାଏ କରିବାର ପାଇଁ। ତ ଡ୍ରାଏ କଲାବେଳେ ଆପଣ ସବୁବେଳେ ଚେଷ୍ଟା କରିବେ। ତ ବହୁତ ଲୋକ ଅଛନ୍ତି, ଆଣିଲେ ଟର୍କିସ୍ ଆଣିଲେ, ତ ଏହିପରି ଭାବେ ମୁଣ୍ଡରେ ଦବେଇ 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 ଦବେଇ। ଇଏ କ'ଣ? ଏଇଟା କ'ଣ ପଥର? ଆପଣ ଯେ ତାକୁ ଏପରି ଭାବରେ ରଗୁଡ଼ିବେ? ତ ଏପରି କଲେ ଆପଣଙ୍କ ସ୍କାଲ୍ପ ତ, ଚୁଟି ତ, ହେୟାର ତ ନିହାତି ନିହାତି ହେୟାର ଫଲ୍ ହେବ। ତ ଆପଣ ଏଭଳି ଭାବେ କେବେ କରିବେ ନାହିଁ। ସବୁବେଳେ ଧୀରେ ଧୀରେ ଟର୍କିସ୍କି ଧୀରେ ଧୀରେ ବା ଟାୱେଲକୁ ଏହିପରି ଭାବେ ଧୀରେ ଧୀରେ ଦବାଇ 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 ଆପଣ ହେୟାରକୁ ଡ୍ରାଏ କରିବେ। କେବେ ବି ହେୟାର ଡ୍ରାୟର ୟୁଜ୍ କରିବେ ନାହିଁ। ଯଦି ଅତି ଅର୍ଜେଣ୍ଟ ଅଛି ତ ହେୟାର ଡ୍ରାୟର ୟୁଜ୍ କରନ୍ତୁ, ନାହିଁ ତ କେବେ ହେୟାର ଡ୍ରାୟର ୟୁଜ୍ କରନ୍ତୁନି। ନର୍ମାଲ ଫ୍ୟାନ୍ ପବନ ହେଉ ବା ପବନରେ ହେଉ, ଆପଣ ଏମିତି ଖୋଲା ବି ଛାଡ଼ିଦେଲେ ଆପଣଙ୍କ ହେୟାର ଶୁଖିଯିବ। ସେହିପରି ଭାବେ ଆପଣ ହେୟାରକୁ ଶୁଖାନ୍ତୁ। ଆଉ କେବେ ବି ଯେତେବେଳେ ଆପଣ ଓଦା ଥିବ ଚୁଟି, ତ ଆପଣ ବହୁତ ଲୋକ ଅଛନ୍ତି ଭାବନ୍ତି ଆପଣଙ୍କର ନଟା ହେଇଯିବ, ତ ଆପଣ ତାକୁ କଙ୍ଗି କରିନିଅନ୍ତି ବା କୁଣ୍ଢାଇ ଦିଅନ୍ତି। ତ ଏବେ କେବେ ବି କରିବେନି। ଯେତେବେଳେ ଆମ ହେୟାର ଓଦା ଥାଏ, ତ ତାହାର ମୂଳ ବହୁତ ବହୁତ ନରମ ଥାଏ ବା ବହୁତ ୱିକ୍ ହୋଇଯାଇଥାଏ, ଯାହାଫଳରେ ହେୟାର ଫଲ୍ ହୋଇଥାଏ। ତ ଆପଣ ଓଦା ଚୁଟିରେ କେବେ ବି ପାନିଆ ପୁରାଇ କୁଣ୍ଢାନ୍ତୁ ନାହିଁ। ସବୁବେଳେ ତାକୁ ଶୁଖିବାକୁ ଦିଅନ୍ତୁ ଏବଂ ଶୁଖିଗଲା ପରେ ବଡ଼ ବଡ଼ ଦାନ୍ତ ଥିବା ପାନିଆରେ ପ୍ରଥମେ ଆପଣ ହେୟାରକୁ କୁଣ୍ଢାଇ ନିଅନ୍ତୁ। ଯଦି ଯେତେବେଳେ ଆପଣ ହେୟାର କୁଣ୍ଢଉଛନ୍ତି, ଆପଣଙ୍କ ଚୁଟିକୁ କୁଣ୍ଢଉଛନ୍ତି, ତ ସବୁବେଳେ ପାନିଆକୁ ଫାଷ୍ଟ ଏଇଠୁ ପାନିଆକୁ ଏହିପରି ଭାବେ କୁଣ୍ଢାନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାନିଆ। ତ ଏହିପରି ଭାବେ ଆଗେ ଏଇଠୁ ଆରମ୍ଭ କରିବେ, ତାପରେ ଧୀରେ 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 ଉପରକୁ ଉପରକୁ ଯିବେ, ଧୀରେ ଧୀରେ ତାପରେ ଉପରକୁ ଯିବେ ଏହିପରି ଭାବେ। ପ୍ରାୟତଃ ଆମ ଭିତରୁ 100ରୁ 80% ଲୋକ ଅଛନ୍ତି ଯେଉଁମାନେ ଏଠୁ ଏହିପରି ଭାବେ ଷ୍ଟାର୍ଟ କରନ୍ତି, ଏଇଠୁ ମୁଣ୍ଡ କୁଣ୍ଡେଇବା ଏମିତି, ଯାହାଫଳରେ ଆପଣଙ୍କୁ ନଟା ହୋଇଥାଏ ଏବଂ ଆପଣଙ୍କର ବହୁତ ହେୟାର ଫଲ୍ ହୋଇଥାଏ। ତ ସବୁବେଳେ ଟ୍ରାଏ କରନ୍ତୁ, ଆପଣ ଏଇଠୁ ଆରମ୍ଭ କରନ୍ତୁ ମୁଣ୍ଡ କୁଣ୍ଡାଇବା, ଏଇଠୁ ଧୀରେ ଧୀରେ ଉପରକୁ ଉପରକୁ ଯିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଶିଙ୍ଗ ପାନିଆ ୟା କାଠର ପାନିଆ ୟୁଜ୍ କରିବାକୁ। ଏଇଟା ଶିଙ୍ଗ ପାନିଆ ମୁଁ ୟୁଜ୍ କରୁଛି। ଆପଣ ଶିଙ୍ଗ ପାନିଆ ୟୁଜ୍ କରନ୍ତୁ ବା କାଠ ପାନିଆ ୟୁଜ୍ କରନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ ପାନିଆକୁ ସବୁବେଳେ ଆଭଏଡ଼ କରନ୍ତୁ। ଚେଷ୍ଟା କରନ୍ତୁ ପ୍ଲାଷ୍ଟିକ୍ ପାନିଆକୁ ଆଭଏଡ଼ କରିବା ପାଇଁ। ଥରେ ତ ଗୋଟେ ପାନିଆ କିଣିଲେ ଆପଣଙ୍କର ବହୁତ ଦିନ ଯିବ ନା, ତେଣୁକରି ଆପଣ ଗୋଟେ ଭଲ ପାନିଆ ୟୁଜ୍ କରନ୍ତୁ। ଆପଣ ଆପଣଙ୍କ ପାନିଆକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। ଏହାକୁ ନିଜ ପ୍ରପର୍ଟି ଭାବି ଏହାକୁ ଅଲଗା ରଖନ୍ତୁ। କାହାର ପାନିଆ ୟୁଜ୍ କରନ୍ତୁ ନାହିଁ କି ଆପଣ କାହାକୁ ଆପଣଙ୍କ ପାନିଆ ଦିଅନ୍ତୁ ନାହିଁ। ଆପଣ ନିଜ ପାନିଆକୁ ନିଜେ ୟୁଜ୍ କରନ୍ତୁ। ଯଦି ଆପଣ ଆପଣଙ୍କ ପାନିଆକୁ ସେୟାର କରୁଛନ୍ତି, ତ ତା ସ୍କାଲ୍ପରେ ଥିବା ପ୍ରୋବ୍ଲେମ୍ ପାନିଆ ଦ୍ୱାରା ଆପଣଙ୍କ ସ୍କାଲ୍ପକୁ ଆସିବ ଆଉ ଯାହାଦ୍ୱାରା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତେଣୁକରି ଆପଣ ଆପଣଙ୍କ ପାନିଆକୁ ଅଲଗା ରଖନ୍ତୁ। ଏମିତି ନୁହେଁ ଯେ ଗୋଟେ ପାନିଆରେ ଆପଣ ସମସ୍ତେ ମୁଣ୍ଡ କୁଣ୍ଡେଇବେ, ଘରର ସମସ୍ତ ସଦସ୍ୟ। ଏପରି ଭୁଲ କେବେ ବି କରିବେ ନାହିଁ। ତ ଆପଣ ଆପଣଙ୍କ ପାନିଆକୁ ସବୁବେଳେ ଅଲଗା ରଖିବେ। ତ ଆଉ ଗୋଟେ କଥା, ସବୁବେଳେ ଟେନସନ୍ ଫ୍ରି ରୁହନ୍ତୁ। ଆପଣ ଯେତେ ଟେନସନ୍ ଫ୍ରି ରହିବେ, ଆପଣଙ୍କ ହେୟାର ଫଲ୍ ସେତେ ଧୀରେ ଧୀରେ କମିଯିବ। ସବୁବେଳେ ଖୁସିରେ ରୁହନ୍ତୁ, ଟେନସନ୍ରେ ରୁହନ୍ତୁ ନାହିଁ। ଆଉ ଗୋଟେ କଥା କୁହାହେଇଛି, ସ୍ଲିପିଂ ବିୟୁଟି। ତାମାନେ ଆପଣ ଯେତେ ଶୋଇବେ, ଆପଣ ସେତେ ସୁନ୍ଦର ଦେଖାଯିବେ। ତେଣୁକରି ଆପଣ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଟେନସନ୍ ଫ୍ରି ରୁହନ୍ତୁ ଆଉ ଆରାମରେ ଶୋଇଯାଆନ୍ତୁ। ଆଉ ପାଣି, ଆପଣ କେତେ ପାଣି ପିଉଛନ୍ତି? ପିଉଛନ୍ତି ତ? ଯଦି ପାଣି ନ ପିଇବେ ତ ହେୟାର ଫଲ୍ ନିଶ୍ଚିନ୍ତ ହେବ, ଏହା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ତ 4ରୁ 5 ଲିଟର ପାଣି ଆପଣ ନିହାତି ପିଅନ୍ତୁ। ମନେ ପକାଇ ପକାଇ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଆଉ ଆପଣଙ୍କ ହେୟାର ବହୁତ ସୁନ୍ଦର ରହିବ, ବହୁତ ବ୍ୟୁଟିଫୁଲ୍ ଦେଖାଯିବ। ତ ପାଣି ନିହାତି ସଫିସିଏଣ୍ଟ ଭାବରେ ପିଅନ୍ତୁ। ଆଉ ଆପଣ ଶୋଉଥିବା ତକିଆର କଭର ବା ପିଲୋ କଭରକୁ ସବୁବେଳେ ରେଗୁଲାର ବେସିସ୍ରେ ଚେଞ୍ଜ କରନ୍ତୁ ବା ସଫା ରଖନ୍ତୁ। ସପ୍ତାହରେ ଅତି କମ୍ରେ ଥରେ ଆପଣ ପିଲୋ କଭର ଚେଞ୍ଜ କରନ୍ତୁ ବା ସଫା କରନ୍ତୁ। ସବୁବେଳେ ସଫା କଭର ହିଁ ଶୁଅନ୍ତୁ। ପ୍ରପର ଡାଏଟ୍ ନିଅନ୍ତୁ। ବାହାରର ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ହେଲ୍ଦି ଫୁଡ଼୍ ଖାଆନ୍ତୁ। ଯେତେ ହେଲ୍ଦି ଫୁଡ଼୍ ଖାଇବେ, ଆପଣଙ୍କ ହେୟାରରେ ତାହା ଦେଖାଯିବ, ଆପଣଙ୍କ ହେୟାର ସେତେ ସୁନ୍ଦର ଦେଖାଯିବ। ଜଙ୍କ ଫୁଡ଼୍ ସବୁବେଳେ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, କାହିଁକିନା ଆମ ହେୟାର ପ୍ରୋଟିନ୍ ହିଁ ତିଆରି ହୋଇଛି।
ତେଣୁକରି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କୁ ହେୟାର ଫଲ୍ ହେଲା, ତ ଆପଣ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଆଡ୍ ଦେଖୁଛନ୍ତି, ତ ଏଇଟା କାମ କରିବ, ଏଇଟା କାମ କରିବ, ବିଭିନ୍ନ ପ୍ରକାର ଅଏଲ୍, ବିଭିନ୍ନ ପ୍ରକାର ସାମ୍ପୋ। ତ ଆପଣ ଚାଲିଲେ ବା ବଜାର ଆଉ ତାହାକୁ କିଣି ଆଣିଲେ, ୟୁଜ୍ କରିଦେଲେ। ତ ଏବେ ଏହା କେବେ ବି କରନ୍ତୁନି। ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାହାର ମେରିଟ୍ ଆଉ ଡିମେରିଟ୍ ବିଷୟରେ ଭଲ ଭାବେ ଜାଣନ୍ତୁ। ସେ ଜିନିଷଟା ଆପଣଙ୍କୁ କେତେ ସୁଇଟେବୁଲ୍ ହେବ ତାହା ଜାଣନ୍ତୁ। ସେ ଜିନିଷରେ କ'ଣ ଅଛି ତାକୁ ପଢ଼ି ଭଲ ଭାବେ ଜାଣନ୍ତୁ, ତାପରେ ତାକୁ ୟୁଜ୍ କରନ୍ତୁ। ନାଇଁ ଯେ ଆପଣ ଯେକୌଣସି ବଜାର ଏଇ ଆଡ଼ଟା ଦେଖିଲେ, ତ ଏଥିରେ ଭଲ ଦେଖାଉଛି, ତ ଆମେ ଯାଇ ସେଇ ଜିନିଷଟାକୁ ଆଣିବା, ୟୁଜ୍ କରିବା। ଆଡ଼ରେ ତ ସେମାନେ ତାଙ୍କ ଜିନିଷଟାକୁ ଭଲ ହିଁ କହିବେ ନା, ତ କେବେ ଖରାପ ବି କହିବେନି। ତ ଆପଣ ସବୁବେଳେ ଜିନିଷଟା ୟୁଜ୍ କରିବା ପୂର୍ବରୁ ତାହାର ଭଲ ମନ୍ଦକୁ ଆପଣ ବିଚାର କରନ୍ତୁ ଆଉ ଆପଣଙ୍କ ଉପରେ ୟୁଜ୍ କରନ୍ତୁ। ନାହିଁ ତ ଆପଣ ଆଣିଲେ ତ ଲଗାଇଦେଲେ, ତାର ସାଇଡ଼୍ ଇଫେକ୍ଟ ବହୁତ ହେବ, ଯାହାଫଳରେ ଆପଣଙ୍କୁ ହେୟାର ଫଲ୍ ହେବ। ତ ସବୁବେଳେ ଗୋଟେ ଜିନିଷ ୟୁଜ୍ କଲା ପୂର୍ବରୁ ତାକୁ ତା ପଛପଟେ ଥିବା ଭଲ ଭାବରେ ପଢ଼ନ୍ତୁ। ଯଦି ତାକୁ କିଏ ୟୁଜ୍ କରିଛନ୍ତି, ତା ବିଷୟରେ ଜାଣନ୍ତୁ, ତାପରେ ତାକୁ ଯାଇ ୟୁଜ୍ କରନ୍ତୁ। ସବୁବେଳେ କେମିକାଲ ଯୁକ୍ତ ଜିନିଷଠୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ଆପଣ ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ। ଏହା ମୋର ଗ୍ୟାରେଣ୍ଟି ଆପଣଙ୍କୁ। ଆପଣ ଏତେ ବଜାରର ଜିନିଷ ଏତେ ଟଙ୍କା ଦେଇ କିଣୁଛନ୍ତି ଆଉ ୟୁଜ୍ କରୁଛନ୍ତି, ତ ତାହାର ରେଜଲ୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଯାଉଛି। ତ ଆପଣ ୟୁଜ୍ କଲେ, ଏକ ଭଲ ସାମ୍ପୁ ଆଣି ୟୁଜ୍ କଲେ, ତ ଦେଖିଲେ ଆପଣଙ୍କ ହେୟାର ଏକଦମ ସାଇନି ଆଉ ବ୍ୟୁଟିଫୁଲ୍ ଦେଖାଗଲା। ତ କ'ଣ ହେବ? ଘଣ୍ଟେ ପରେ ଦେଖିବେ ଆପଣଙ୍କ ହେୟାର ଯେଉଁ କଥାକୁ ସେଇ କଥା, ଯାହା ଆପଣଙ୍କ ହେୟାର ଖରାପ ଥିଲା ସେମିତି ଖରାପ ହେଇଯିବ। କିନ୍ତୁ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ଦ୍ୱାରା ତାହାର ଇଫେକ୍ଟ ଆପଣଙ୍କୁ ଡେରିରେ ଆସିବ, କିନ୍ତୁ ତାହା ସବୁଦିନ ପାଇଁ ଆପଣଙ୍କର ରହିବ। ତା ରେଜଲ୍ଟ ଆପଣଙ୍କ ସବୁଦିନ ପରମାନେଣ୍ଟ ଭାବେ ରହିଲା, ତା କେବେ ବି ଯିବନି। ତେଣୁକରି ନ୍ୟାଚୁରାଲ ଜିନିଷର ରେଜଲ୍ଟ ଆସିବାକୁ ଟିକେ ସମୟ ଲାଗେ। ଆପଣ ଟିକେ ତାକୁ ଟିକେ ସମୟ ପାଇଁ, କିଛି ଦିନ ପାଇଁ ୟୁଜ୍ କରନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ଏହା କାମ କରିବ ନାହିଁ। ଏହା ଧୀରେ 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 ତାହାର ଅସର ଦେଖେଇବ ଆଉ ଏପରି ଭାବେ ଦେଖେଇବ କି ଆପଣ ନିଶ୍ଚୟ ନିଶ୍ଚୟ ଆପଣ ବି ଦେଖି ତାକୁ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁକରି ଆପଣ ସବୁବେଳେ ନ୍ୟାଚୁରାଲ ଜିନିଷକୁ ୟୁଜ୍ କରନ୍ତୁ, ବାହାର କେମିକାଲ ଯୁକ୍ତ ଜିନିଷଠୁ ଦୂରେଇ ରୁହନ୍ତୁ। ଯଦି ଆପଣ ଖରାରେ ବାହାରକୁ ବାହାରୁଛନ୍ତି, ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ହେୟାରକୁ ଘୋଡ଼ାଇ ଭଲ ଭାବରେ ଢାଙ୍କି ଯାଆନ୍ତୁ। ନହେଲେ ସନରେଜ୍ ପାଇଁ ଆପଣଙ୍କର ହେୟାରର ତ ବ୍ୟାଣ୍ଡ ବାଜିଯିବ। ରାତିରେ ଶୋଇବା ପୂର୍ବରୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ହେୟାରକୁ ଭଲ ଭାବରେ କୁଣ୍ଢାଇ ଶୁଅନ୍ତୁ ନାଇଁ, ଯାହାଦ୍ୱାରା ଆପଣଙ୍କ ହେୟାର ଫଲ୍ ହେବନି। ତ ଟାଇଟ୍ କରି ଆପଣ ଆପଣଙ୍କ ହେୟାରକୁ ବହୁତ ଜୋରରେ, ଖୁବ୍ ଜୋର ଟାଇଟ୍ କରି ବାନ୍ଧନ୍ତୁ ନାହିଁ। ସବୁବେଳେ ଘରେ ରହିଲେ ଆପଣ ଲୁଜ୍ କରି ବାନ୍ଧନ୍ତୁ। ତ ବାହାରକୁ ଯିବେ ତ ଠିକ୍ ଅଛି, ଆପଣଙ୍କୁ ତ କିଛି ଷ୍ଟାଇଲ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ କରିପାରିବେ, କରିବେ। କିନ୍ତୁ ଯଦି ଘରେ ରହୁଛନ୍ତି, ତ ଚେଷ୍ଟା କରନ୍ତୁ ତାକୁ ଲୁଜ୍ କରିବା ପାଇଁ। ତ ବହୁତ ଜୋର ଟାଇଟ୍ କରି ବାନ୍ଧନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ହେୟାର ଫଲ୍ ହୋଇଥାଏ। ସବୁବେଳେ ବ୍ୟାଣ୍ଡକୁ ଦେଖି କିଣନ୍ତୁ। ଏପରି ଭାବରେ ବ୍ୟାଣ୍ଡ କିଣନ୍ତୁ ଯାହାକୁ ଆପଣ ୟୁଜ୍ କଲା ଦ୍ୱାରା ଆପଣଙ୍କର ହେୟାର ଫଲ୍ କମ୍ ହେବ। ଏକ ସିନ୍ଥେଟିକ୍ ଟାଇପ୍ର ବ୍ୟାଣ୍ଡ ଆସେ, ସେଇଟା ୟୁଜ୍ କରନ୍ତୁ। ଯେଉଁମାନେ ହେୟାର ଷ୍ଟାଇଲିଂ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି, ଯେପରି ହେୟାର ଡ୍ରାୟର, ଷ୍ଟ୍ରେଟନିଂ, ଏପରି ଭାବେ ଜିନିଷ ୟୁଜ୍ କରୁଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ସେସବୁ ଜିନିଷ ୟୁଜ୍ କରିବା କମାଇ ଦିଅନ୍ତୁ, ନାହିଁ ତ ବନ୍ଦ କରନ୍ତୁ। ଏହା ତ ବନ୍ଦ କଲେ ଆଉ ଚଳିବ ନାହିଁ, ତ ସେମାନେ ତ ଷ୍ଟାଇଲ୍ କରିବେ ହିଁ କରିବେ। ତ ତାକୁ ୟୁଜ୍ କରିବା, ସେସବୁ ଜିନିଷ ୟୁଜ୍ କରିବା ପୂର୍ବରୁ ଆପଣ ଆପଣଙ୍କ ହେୟାରରେ ସିରମ୍ ୟୁଜ୍ କରନ୍ତୁ ବା ବିଭିନ୍ନ ପ୍ରକାର ଜିନିଷ ଆସୁଛି ଯେଉଁଟାକି ଆପଣଙ୍କୁ ହିଟ୍ ପ୍ରୋଟେକ୍ଟର ୟୁଜ୍ କରନ୍ତୁ, ଯାହାକି ଆପଣଙ୍କର ହେୟାରକୁ ପ୍ରୋଟେକ୍ଟ କରିବ। ନାଇଁ ତ ଆପଣଙ୍କ ଚୁଟି ଥିଲେ ସିନା ଆପଣ ଆଗକୁ ଷ୍ଟାଇଲ୍ କରିବେ। ଯଦି ଧୀରେ ଧୀରେ ତାହା ଧୀରେ ଧୀରେ ହେୟାର ଫଲ୍ ହୋଇ ହୋଇ ଆପଣଙ୍କ ଚୁଟି ଆଉ ନଥିବ, ତ ଆପଣ କି ଷ୍ଟାଇଲ୍? ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ହେୟାରରେ ସାବୁନ ମାରି ସଫା କରିଥାନ୍ତି ବା କିଛି ଡିଟର୍ଜେଣ୍ଟ ମାରି ସଫା କରିଥାନ୍ତି। ତ ପ୍ଲିଜ୍ ପ୍ଲିଜ୍, ମୋର ସେମାନଙ୍କୁ ରିକ୍ୱେଷ୍ଟ, ଏସବୁ ବିଲକୁଲ ବି କରନ୍ତୁ ନାହିଁ। ଆପଣ ସାମ୍ପୋରେ ମୁଣ୍ଡ ଧୁଅନ୍ତୁ, କାରଣ ସାମ୍ପୋଟା କେବଳ ତିଆରି କରାଯାଇଛି ଆମ ହେୟାର ପାଇଁ। ମୁଁ ଆଜି ଯେତେ କଥା କହିଲି, ଆପଣ ଯଦି ଏହା ଭିତରୁ କିଛି ଭୁଲ କରିଥାନ୍ତି, ତ ଆପଣ ସୁଧରି ଯାଆନ୍ତୁ। ସେସବୁ ଭୁଲ ଆଜିଠୁ ବନ୍ଦ କରନ୍ତୁ ଆଉ ମାର୍କ କରନ୍ତୁ, ଆଉ ଏହାପରେ ଆପଣଙ୍କର ହେୟାର ଫଲ୍ କେତେ କମିଯାଉଛି। ନିହାତି ନିଶ୍ଚିତ ଭାବେ କମିବ। ତ ଆପଣ ଚେଷ୍ଟା କରନ୍ତୁ ଏସବୁ ଭୁଲ ନ କରିବା ପାଇଁ, ତ ଆପଣଙ୍କ ହେୟାର ଫଲ୍ ଧୀରେ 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 କମିବ। ତ ଫ୍ରେଣ୍ଡସ୍, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଆଗକୁ ମୁଁ ଯେଉଁ ଭିଡ଼ିଓ ଆଣିବି, ତାକୁ ନିହାତି ନିହାତି ଦେଖିବେ। ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ହେୟାରକୁ ସମ୍ଭାଳି ରଖନ୍ତୁ, କାରଣ ହେୟାର ରହିଲେ ଆପଣ ବହୁତ ବହୁତ ସୁନ୍ଦର ଦେଖାଯିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ।